Hello viewers, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ବନ୍ଧୁଗଣ, ବହୁତ ସାରା ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆଜି ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ 800 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ସୋ ଭିଉଅର୍ସ, ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ବି ଗୋଟାଏ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ନିଶ୍ଚିତ ଭାବେ ଆଶା କରୁଛି ଭଲ ଲାଗିବ ଏବଂ ନିଶ୍ଚିତ ଭାବେ ଆପଣ ଏଥିରେ କିଛି ବେନିଫିଟ୍ ପାଇବେ। ସୋ ଭିଉଅର୍ସ, ଡେରି ନକରି ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲ୍ ହେଉଛି SKB education Odia. ମନେ ରଖିବେ, SKB education Odia. ଡେରି ନକରି ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆସୁଛି, ତ ୟାର ବେନିଫିଟ୍ ସେମାନେ ବି ପାଇପାରନ୍ତୁ, ସେମାନେ ବି ଏଥିରେ ଭାଗ ନିଅନ୍ତୁ। ତ ଆଜି ବି ରହୁଛି ଗୋଟାଏ ସ୍କଲାରସିପ୍ ଉପରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ମୁଁ ଅଲ୍ ଇଣ୍ଡିଆ ପେଣ୍ଟିଂ କମ୍ପିଟିସନ୍ ଆଣିଥିଲି, ଜୁନିୟର ମେରିଟ୍ ସ୍କଲାରସିପ୍ ଆଣିଥିଲି, ଆମ ଓଡ଼ିଶା ସମ୍ବାଦ ପ୍ରତିଯୋଗିତା ଆଣିଥିଲି। ତ ବହୁତ ହି ଗୁଡ଼ା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ହିଁ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ସୋ ଭିଉଅର୍ସ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ବା ଆଜିର ଭିଡ଼ିଓ। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ରହୁଛି ଆପଣଙ୍କର ଗୋଟେ ସ୍କଲାରସିପ୍ ପାଇଁ। ଦେଖନ୍ତୁ, ଆପଣ ଆଗେ ଗୁଗୁଲର ହୋମ୍ ପେଜ୍କୁ ଯିବେ। ଗଲା ପରେ ଆପଣ ଟାଇପ୍ କରିବେ, କ'ଣ ଟାଇପ୍ କରିବେ ନା, ଆପଣ ଦେଖନ୍ତୁ, ଟାଇପ୍ କରିବା ଆମେ medhabionline.org, sorry, Medha, ହଁ ସରି, medhabionline.org ବା ମେଧାବୀ ସ୍କଲାରସିପ୍ ସ୍କିମ୍। ଦେଖନ୍ତୁ, କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ର ଆପଣଙ୍କର ହୋମ୍ ପେଜ୍କୁ ଆମେ ଆସିଗଲେ। ଏଠି ଦେଖନ୍ତୁ, ବହୁତ ଗୁଡ଼ା ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ କ'ଣ ଦେଇଛି ହୋମ୍ ପେଜ୍ରେ, ଯେଉଁଟାକି ରହୁଛି କାହା ତରଫରୁ ନା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିଶନ ତରଫରୁ ରହୁଛି ଗୋଟେ ସ୍କଲାରସିପ୍। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ ଏବଂ କ'ଣ ଏଥିରେ ବେନିଫିଟ୍ ରହୁଛି ଏବଂ କାହିଁକି ଆପ୍ଲାଏ କରିବେ, ଡିଟେଲ୍ସ ଆମର ଭିଡ଼ିଓରେ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଜିନିଷ ଜାଣିପାରିବେ। ସୋ ଭିଉଅର୍ସ, ଡେରି ନକରି ଗୋଟି ଗୋଟି କରି ସବୁ ଦେଖନ୍ତୁ ଏବଂ ବୁଝନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତଳେ ଥିବା ଆମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ପାଇଯିବେ। ତ ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ କରି ଡିଟେଲ୍ସ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଓକେ, ସୋ ଡେରି ନକରି ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତଳେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିନିଅନ୍ତୁ। ଆମ ଡେସ୍କ୍ରିପସନ୍ରେ ପାଇଯିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି। ସେଥିରେ ଆପଣ ଜଏନ୍ କରିଗଲେ ସବୁ ଜିନିଷ ଆପଣ ସେଠି ପାଇଯିବେ। ଓକେ, ଆଚ୍ଛା, ଦେଖିବା ତାର ଆରମ୍ଭ କରିବା। କ'ଣ ରହୁଛି ଦେଖନ୍ତୁ, ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ କ'ଣ ସେଟା ରହୁଛି। ଦେଖନ୍ତୁ, ନୋଟିଫିକେସନ୍ ଅଛି, apply online, candidate help desk। ତ ଏଇଭଳି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର। ତ ଏଇଭଳି ଆମର ଦେଖନ୍ତୁ, ବହୁତ ଜିନିଷ ଏଠି ଆମର ଅଛି। ତ ଆମେ କ'ଣ କରିବା ଦେଖ। ତ ଦେଖନ୍ତୁ, ଆଜି ଆମେ କେମିତି ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଯେଉଁ ରହିଛି ଆପଣମାନଙ୍କର, କେମିତି ଆପ୍ଲାଏ କରିବା, ତାକୁ ଡିଟେଲ୍ସ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ନୋଟିଫିକେସନ୍ ଆଗେ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିବେ ଏବଂ ଏଥିରେ ପୁରସ୍କାର ରାଶି କ'ଣ ରହୁଛି ଏବଂ କେଉଁ କେଉଁ ଟପିକ୍ ଉପରେ ଆସିବ, ଡିଟେଲ୍ସ ଆଜି ଆମେ ଆଲୋଚନା କରିବା। ତା ସହିତ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ, ତାକୁ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଓକେ, ଆଚ୍ଛା, ତ ଚାଲନ୍ତୁ ଦେଖିବା। ଆଗେ ଆମେ ଆଜି ଦେଖିବା, କ'ଣ ଦେଖିବା ନା କେମିତି ନୋଟିଫିକେସନ୍ କ'ଣ ଆସୁଛି ବା କ'ଣ ଦେଇଛି ଆମେ ଦେଖିବା। ସ୍କଲାରସିପ୍, କେଉଁ ସ୍କଲାରସିପ୍ର ନାଁ କ'ଣ, କ'ଣ ରହିଛି, ଦେଖିବା ଡିଟେଲ୍ସ। ଦେଖନ୍ତୁ, ଏଠି ଆମର ଦେଇଛି ଆପଣ ଯେଉଁଟାକି 15/11/2021ରେ ଆସିଥିଲା, New Gen 2021 scholarship exam notification, advertise number HRDM/NWGN/11/1/2021-22, English। ଆମେ ଇଂଲିଶଟା ଡାଉନଲୋଡ଼ କରିବା। ଓକେ, ଆଚ୍ଛା, କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ହେଇଗଲା, ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆମେ PDFଟିକୁ ଦେଖିବା କ'ଣ ଅଛି। ଆଚ୍ଛା, ଦେଖନ୍ତୁ, PDFଟା କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ସ ଆପଣଙ୍କର କ'ଣ ରହୁଛି। Registration starts on 15/11/2021। ତାହେଲେ ଆପଣଙ୍କର 15 ନଭେମ୍ବରରୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି, ଅଲରେଡ଼ି 15 ଦିନ ଚାଲିଗଲାଣି। ରେଜିଷ୍ଟ୍ରେସନ୍ କ୍ଲୋଜେସନ୍ 31 ଡିସେମ୍ବର। ତାହେଲେ ଆପଣଙ୍କର ଆହୁରି 30 ଦିନ ଅଛି, ଯେଉଁଟାକି ଆପଣ ଡିସେମ୍ବର 31 ପର୍ଯ୍ୟନ୍ତ ରହୁଛି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଏକ୍ଜାମ୍ ଡେଟ୍ ହେଉଛି 9/1/2022। ଆପଣଙ୍କ ଏକ୍ଜାମ୍ ଡେଟ୍ କେବେ ନା 2022ରେ ହେବ, ଯେଉଁଟାକି ଆପଣଙ୍କର ଜାନୁଆରୀ 9 ତାରିଖରେ ହେବ।
ଆପଣଙ୍କ ଆନ୍ସର୍ କି ରେଜ୍ ଅବଜେକ୍ସନ୍ ଯେଉଁଟାକି ଆପଣ ରହୁଛି କେବଳ 10 ତାରିଖ ଦିନ ରହୁଛି, 10 ଜାନୁଆରୀ 2022ରେ। ସେମିତି ରେଜଲ୍ଟ ଆପଣଙ୍କର ପବ୍ଲିଶ ହେବ 12 ଜାନୁଆରୀରେ। ଆଚ୍ଛା, ତାପରେ ଆପଣ document, bank account details submit କରିବେ। ଆପଣ ଯଦି ହେଇଥିବେ, ତାହେଲେ ଆପଣଙ୍କ ଡକୁମେଣ୍ଟ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବମିଟ୍ କରିଲେ ଆପଣ 12ରୁ 14 ଜାନୁଆରୀ ଭିତରେ, 12ରୁ 14 ଜାନୁଆରୀ ଭିତରେ ସବମିଟ୍ କରିପାରିବେ। Verification and refund scholarship distribution. ତ ଆପଣଙ୍କ ଯେଉଁ ଭେରିଫିକେସନ୍ ହେବ ବା ରିଫଣ୍ଡ ହେବ ବା ସ୍କଲାରସିପ୍ ଯେଉଁ ଆସିବ, ଡିଷ୍ଟ୍ରିବ୍ୟୁସନ୍ ହେଉଛି କେବେ ନା ଆପଣଙ୍କୁ 15 କିମ୍ବା 16 ତାରିଖରେ ପାଇଯିବେ। ଜାନୁଆରୀ 15 16ରେ ଆପଣ କ'ଣ ପାଇଯିବେ ସ୍କଲାରସିପ୍ ଆମାଉଣ୍ଟ। ତାର ପ୍ରୋସେସ୍ ଏଣ୍ଡ ହେଉଛି କେବେ ନା ଆପଣଙ୍କର 20 ତାରିଖରେ ଏଣ୍ଡ ହେଉଛି। 20 ତାରିଖ ସୁଦ୍ଧା ଆପଣ ସବୁ ଜିନିଷ ସବୁ ପାଇଯିବେ। Okay, only successful candidates will need to provide their bank details. ଯେଉଁମାନେ ସକ୍ସେସଫୁଲ୍ ହେଇଥିବେ ଏଇ ଯେଉଁ ସ୍କଲାରସିପ୍ ବା ଏକ୍ଜାମ୍ରେ, ସେମାନେ ହିଁ କେବଳ ଏଠି କ'ଣ ନା ପାଇପାରିବେ। ହେଉଛି କ'ଣ, ସେମାନେ କେବଳ ପୁରସ୍କାର ଆସି ପାଇପାରିବେ, ଆଉ ସମସ୍ତେ ପାଇବେନି ବା ସେମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ, ସେଇମାନେ ହିଁ ପ୍ରାଇଜ୍ଟାକୁ ପାଇବେ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଦେଇଛି। Candidates mandatorily read the notification carefully and thoroughly before applying for the Medhavi scholarship examination. Notification details ପଢ଼ିବେ କେୟାରଫୁଲି, ଡିଟେଲ୍ସ ଜାଣିବେ, ତାପରେ ଯାଇକି ମେଧାବୀ ସ୍କଲାରସିପ୍କୁ ଆପ୍ଲାଏ କରିବେ। ତ ତା ପାଇଁ ମୁଁ ଯେଉଁଟା କହୁଛି ଶୁଣନ୍ତୁ, କେମିତି ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, ଦେଖନ୍ତୁ, ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରିବେ। ଆଚ୍ଛା, ନେକ୍ସଟ ଦେଇଛି ଦେଖନ୍ତୁ। It is the responsibility of applicants to visit the website on a regular basis to keep themselves updated with the information or instructions regarding scholarship exam well in advance. ତାହେଲେ ଆପଣ ସବୁବେଳେ ସେ ୱେବସାଇଟ୍ ହେଉ ବା ଆପଣଙ୍କର ରେଗୁଲାର ବେସିସ୍ରେ ଯିବା ଦରକାର। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତା ଡିଟେଲ୍ସ ଯାହା ଆସିଲେ ଆପଣମାନଙ୍କୁ ମୁଁ ଆଗେ ଜଣାଇଦେବି। ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ନିଶ୍ଚିତ ଆଗେ ହିଁ ସଫଳତା ସହିତ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇଯିବେ ଏବଂ ଡିଟେଲ୍ସ ଜାଣିପାରିବେ। କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ଆଚ୍ଛା, ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାଙ୍କର ଦେଖନ୍ତୁ ଦେଇଛି helpdesk@medhavionline.org ମାନେ ଆପଣ ମେଲ୍ କରିକି ତାଙ୍କୁ ପ୍ରୋବ୍ଲେମ୍ କିଛି କହିପାରିବେ, ଇସ୍ୟୁ ଦେଇପାରିବେ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଆମେ ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ସ୍କିମ୍ର କ'ଣ କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି, ଆପଣଙ୍କ ଅନଲାଇନ୍ ଡେଟ୍ ଦେଇଛି ସବମିସନ୍ ପାଇଁ 15/11/2021, ଆଉ କ୍ଲୋଜିଂ ଡେଟ୍ ହେଉଛି 31/12/2021। ଆଚ୍ଛା, ସ୍କଲାରସିପ୍ ସ୍କିମ୍ଟା କ'ଣ, କେଉଁମାନେ ଆପ୍ଲାଏ କରିବେ, ଆଗେ ଦେଖିବା ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମିନେସନ୍ଟା କେମିତି ଆପଣଙ୍କର ହେଉଛି। ତାପରେ ଏଠି ଦେଖନ୍ତୁ, ଆ ପୂର୍ବରୁ ଦେଇଛି ଯେ New Gen scholarship exam will be conducted through Medhavi Android application. Candidate must have Medhavi National Scholarship app installed in their Android mobile device having compatible latest version of Android and a good internet connection. ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ଯେଉଁ ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ରହୁଛି, ତାକୁ ଆପଣ ଡାଉନଲୋଡ଼୍ କରିକି ସେଥିରେ ଆପଣ ଭାଗ ନେବେ। ଓକେ, ତାକୁ ମୁଁ ଦେଖେଇଦେବି ଆପଣ କେମିତି ଡାଉନଲୋଡ଼୍ କରୁଛନ୍ତି ବା କେମିତି ସେଟା ଆସୁଛି। ଓକେ, ଆଚ୍ଛା, ତାହେଲେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର ରହୁଛି ନା ଏମ୍ସିକ୍ୟୁର କ୍ୱେଶ୍ଚନ୍ ଆନ୍ସର୍ ବା ଏମ୍ସିକ୍ୟୁ ଆସିବ, କ୍ୱେଶ୍ଚନ୍ ଗୁଡ଼ା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ନେମ୍ ଅଫ୍ ଏକ୍ଜାମ୍ ଦେଖନ୍ତୁ କ'ଣ କ'ଣ ରହୁଛି ଆପଣଙ୍କର। ଜେନେରାଲ୍ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଆସୁଛି 11ଟା, ମ୍ୟାକ୍ସିମମ୍ ମାର୍କ ହେଉଛି 11। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ଆସୁଛି 11ଟି କ୍ୱେଶ୍ଚନ୍, ମାର୍କ ରହିବ 11 ମାର୍କ। ଆପଣଙ୍କ ଜେନେରାଲ୍ ଷ୍ଟଡ଼ିଜ୍, ସାଧାରଣ ଜ୍ଞାନ ଯେଉଁଟା, 9ଟା କ୍ୱେଶ୍ଚନ୍କୁ 9 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆପଣ 9ଟା କ୍ୱେଶ୍ଚନ୍କୁ 9 ମାର୍କ। ସମୁଦାୟ ଆପଣଙ୍କର ହେଲା କେତେ ମାର୍କ ତାହେଲେ? 20 20 40 ମାର୍କ। ଓକେ, 40ଟା କ୍ୱେଶ୍ଚନ୍କୁ ଆପଣଙ୍କର 40 mark. Total 19 minutes, no separate time limit for each section. କି ମାନେ ପ୍ରତି ସେକ୍ସନ୍ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ। ଟୋଟାଲ୍ ଉପରେ ଆପଣଙ୍କୁ 19 ମିନିଟ୍ ଟାଇମ୍ ଦିଆହେବ। 40ଟା କ୍ୱେଶ୍ଚନ୍କୁ 19 ମିନିଟ୍ରେ ଆପଣ ସାରିବାକୁ ଅଛି। ଓକେ, ଆଚ୍ଛା, ତେଣୁ ସବୁ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ ଇଂଲିଶ କିମ୍ବା ହିନ୍ଦୀରେ ଆସିବ। English and Hindi, except English language section. ତାହେଲେ ଆପଣଙ୍କର ଇଂଲିଶ ଆଉ ହିନ୍ଦୀରେ ସେ କ୍ୱେଶ୍ଚନ୍ ଗୁଡ଼ା ହିଁ ଆସିବ। ଓକେ, ଆଚ୍ଛା, ତାର ପେନାଲ୍ଟି ଦେଖନ୍ତୁ ରଙ୍ଗ ଆନ୍ସର୍ ପାଇଁ କ'ଣ ରହୁଛି ନା for each wrong answer, one third of the marks assigned to the question will be deducted as penalty. If a question is left blank, that is, no answer is marked by the candidate, there will be no penalty for that question. ତାହେଲେ ଆପଣ ଯେତିକି ଆନ୍ସର୍ ଦେଇଥିବେ, ସେଇ ଅନୁସାରେ ମାର୍କ ପାଇବେ। ଯଦି ଆପଣଙ୍କର ଭୁଲ ହେଉଛି, ତିନିଟାରେ ଭୁଲ ହେଲେ ଗୋଟେ ମାର୍କ କଟିବ। ଯଦି ଆପଣ କ୍ୱେଶ୍ଚନ୍ ଛାଡ଼ି ଦେଉଛନ୍ତି, ସେଥିରେ ଆପଣ ମାର୍କ ପାଇବାର ନାହିଁ କି ମାର୍କ କଟିବାର ବି ନାହିଁ। ଓକେ, ବୁଝିହେଲା? ନେକ୍ସଟ ଦେଖିବା। ତ ଆପଣ ଦେଖନ୍ତୁ, ଏଠି ୱେବସାଇଟ୍ ଦେଇଛି। ସେ ୱେବସାଇଟ୍କୁ ଯାଇକି ଆପଣ କ'ଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଆପ୍ଲାଏ ହେଉଛି। ତା ସହିତ ଆପ୍ଲାଏ କରିସାରିବା ପରେ ଆପଣ ମକ୍ ଟେଷ୍ଟ ବି ଦେଇପାରିବେ, ଆଡ଼ଭାନ୍ସ ମକ୍ ଟେଷ୍ଟ ଦେଇପାରିବେ। ଓକେ, ଆଚ୍ଛା, ମୋବାଇଲ ଯେଉଁ ମେଧାବୀ ଆପ୍ଲିକେସନ୍ ରହୁଛି ଆପଣଙ୍କର, ସେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆପଣ ମକ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, the exam will consist of four sections. The candidate will have to complete the exam within given time. To avert any chance of discrepancy, there shall be no back option, which means candidate will not be able to go back to previously answered or unanswered question. ତାହେଲେ ଆପଣ ଯାହା ଦେବେ, ସେ ଆନ୍ସର୍ଟା ଥରେ ଦେବେ, ଦ୍ୱିତୀୟ ଥର ଚେଞ୍ଜ କରିପାରିବେ ନାହିଁ। Okay. Candidate need to attempt the question appearing on the screen or press next button, leaving the question unanswered. Candidate must make sure that they attempt provided questions within the given time limit, as no extra time will be given. Exam will be auto submitted on a completion of time. Okay, automatic time ହେଇଗଲା, ଆପଣଙ୍କ ଅଟୋମେଟିକ୍ ଏକ୍ଜାମଟା ସବମିଟ୍ ହେଇଯିବ, ଏକ୍ଜାମ୍ ସରିଯିବ। ବୁଝିଲା ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, ତାପରେ କ'ଣ ଆସୁଛି? ଫି ଫର୍ ଏକ୍ଜାମ୍। ଏକ୍ଜାମ୍ ପାଇଁ ଆପଣଙ୍କର ଫି କ'ଣ ରହୁଛି ନା, registration fee of ₹500 ବା 500 only for all category. ତାହେଲେ ଆପଣଙ୍କର ଜେନେରାଲ୍ ହୁଅନ୍ତୁ କି OBC କିମ୍ବା SC, ST, ସମସ୍ତଙ୍କ ପାଇଁ ଆପଣଙ୍କର ଗୋଟେ ଫି ରହୁଛି, 500 ଟଙ୍କା ରହୁଛି ଆପଣଙ୍କର ଫି, ଯେଉଁଟାକି base on the online exam merit will be prepare. ଯେଉଁଟା ଦେଖନ୍ତୁ, ଆପଣ ଭାବୁଥିବେ 500 ଟଙ୍କା ନେଉଛନ୍ତି, ଏକ୍ଜାମ୍ ଦେବୁ। ନାଇଁ ନାଇଁ, 500 ଟଙ୍କା ନେଉନାହାନ୍ତି ରେ। ଦେଖନ୍ତୁ କ'ଣ ଦେଇଛି ଏଠି ଆପଣଙ୍କର, the registration fee of 500 only is 100% refundable to all those candidates who score more than or equal to 35% passing marks in the scholarship exam and do not qualify for any merit list. ତମେ ଦେଖନ୍ତୁ, ଆପଣ ମେରିଟ୍ ଲିଷ୍ଟରେ ଆସୁ କି ନ ଆସୁ, କିନ୍ତୁ ଆପଣ ଯଦି ମିନିମମ୍ 35% ପାସିଂ ମାର୍କ ରଖିଥିବେ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କ ମନି ରିଫଣ୍ଡ ହେଇଯିବ। ଓକେ, ବୁଝିଲ ନା? ତାହେଲେ ଦେଖନ୍ତୁ, ଆପଣଙ୍କ 35% ମାର୍କ ହେଉଛି, ତାମାନେ କେତେ ହେଉଛି ଆପଣଙ୍କର ନା 40ରୁ 35% ହେଲେ ଆପଣଙ୍କର ହେଇଯିବ କେତେ ନା 14 ମାର୍କ। ଓକେ, ତାହେଲେ ଆପଣ ଯଦି 14 ମାର୍କ ରଖିଦେଲେ, ତାହେଲେ ଆପଣଙ୍କର ଯେଉଁ ₹500 ଆପଣ ଦେଇଥିବେ ଫିଟା, ସେଇଟା ଆପଣଙ୍କର ରିଫଣ୍ଡ ହେଇଯିବ। ଓକେ, ଆଚ୍ଛା, ତାପରେ ଯଦି ଦେଖନ୍ତୁ, applications without the prescribed payment would not be considered and summarily rejected. No representation against such rejection could be entertained. ଆଚ୍ଛା, ଦେଖନ୍ତୁ, prescribed fee for the online exam only. Merely payment of fee does not entail an application for the scholarship. Payment once paid shall not be refunded under any circumstance, except as per the condition maintained under point B. ତାହେଲେ ପଇସା ଥରେ ଗଲେ ଆପଣଙ୍କ ରିଟର୍ନ ହେବାର ଚାନ୍ସ ନାହିଁ। ପୁଣି ଏକ୍ଜାମ୍ ଦେଇସାରିଲା ପରେ ଯଦି ଆପଣ 35% ରଖୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ନା ରିଟର୍ନ ହେଇଯିବ। ଆଚ୍ଛା, ବର୍ତ୍ତମାନ ଦେଖିବା ସ୍କଲାରସିପ୍ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ସ୍କଲାରସିପ୍ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଦେଇଛି। କ'ଣ ଦେଖନ୍ତୁ, 447 candidates will be awarded. ତାମାନେ ଆପଣଙ୍କର 447 ଜଣ କ୍ୟାଣ୍ଡିଡେଟ୍ ଆୱାର୍ଡ଼େଡ଼ ହେବେ, ଯେଉଁଟାକି ଆପଣଙ୍କର ରହୁଛି ଟାଇପ୍ ଏର କ'ଣ, that is 18,000 as one time scholarship. ତାହେଲେ ଫାଷ୍ଟ 447 କ୍ୟାଣ୍ଡିଡେଟ୍ ଆପଣଙ୍କର ପାଇବେ, ଇଚ୍ 18,000 ଲେଖାଏଁ ଆପଣଙ୍କର ପାଇବେ as only time scholarship, sorry, as one time scholarship. Okay, ଆଚ୍ଛା, ତାପରେ ଦେଇଛି 389 candidates will be awarded type B, that is 9,000. ତାହେଲେ ଦେଖନ୍ତୁ, ଆପଣଙ୍କର 447 ଜଣ ପାଇବେ 18,000 ଲେଖାଏଁ, 389 ଜଣ ପାଇବେ 9,000 ଲେଖାଏଁ as one time scholarship. Next ପୁଣି ଦେଇଛି ଆପଣଙ୍କର 489 candidates will be awarded type C, ଯେଉଁଟାକି ₹5,000 ଲେଖାଏଁ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ସ୍କଲାରସିପ୍ ରହିଛି ଆପଣଙ୍କର। ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛି ନା ସେମିତି ଅଛି? ଆପଣ ଦେଖନ୍ତୁ, ଏଠି 447, 389, 489, ପାଖାପାଖି ଦେଖିପାରୁଛନ୍ତି ନା ଆପଣ? ପାଖାପାଖି ଆପଣ ଦେଖୁଛନ୍ତି 5 5 ହଜାର 1400 ପିଲା, ପାଖାପାଖି 1400 ପିଲା ଆପଣ ଦେଖନ୍ତୁ ଏଠି ସ୍କଲାରସିପ୍ ପାଇବେ, ଯେଉଁଟାକି କେତେ ଆମାଉଣ୍ଟ ରହୁଛି 18,000, 9,000 ଆଉ 5,000। ତାପରେ ବି ପୁଣି ଦେଖନ୍ତୁ ରହୁଛି ଆପଣ କ'ଣ, and candidates who score a minimum passing mark of 35% or above and do not qualify for any merit list will be given 500 as a refund of registration fee. ତାମାନେ ଯେଉଁମାନେ ଧର କ୍ୱାଲିଫାଏ କଲେ, 35% ରଖିଲେ, କିମ୍ବା ଏ ଯେଉଁ ଟାଇପ୍ ଏ କିମ୍ବା ଟାଇପ୍ ବି କିମ୍ବା ଟାଇପ୍ ସି କେଉଁଥିରେ ବି ଆସୁନାହାନ୍ତି, ତାଙ୍କର ପଇସା ରିଟର୍ନ ହେଇଯିବ, ଯେଉଁ ରେଜିଷ୍ଟ୍ରେସନ୍ ଫିଟା ରିଟର୍ନ ହେଇଯିବ। ବୁଝିହେଲା ନା? କେତେ ବଢ଼ିଆ ସୁନ୍ଦର ଅଛି, କେତେ ଆରାମସେ ଦେଖନ୍ତୁ, କେତେ ବଢ଼ିଆ ସ୍କଲାରସିପ୍ ଅଛି। ଆମେ ପଇସା ନେବା, ଆମ ପାଖରୁ ପଇସା ନେବାର ନାହିଁ ବା ଆମେ ଝିଞ୍ଝଟ ବି ନାହିଁ। ଖାଲି ରେଜିଷ୍ଟ୍ରେସନ୍ ଫିଟା ନେଉଛନ୍ତି। ଯଦି ଆମେ କ୍ୱାଲିଫାଏ କଲେ, ତାହେଲେ ଆମକୁ ରିଟର୍ନ ହେଇଯିବ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ରହୁଛି।
ଆଉ କ'ଣ ରହିଛି ଦେଖନ୍ତୁ କିଛି। Full amount of scholarship will be provided as a single payment. ଗୋଟିଏ ସିଙ୍ଗଲ୍ ପେମେଣ୍ଟରେ ଆପଣଙ୍କୁ ପୁରା ଏକାଥରେ ଫୁଲ୍ ସ୍କଲାରସିପ୍ ପାଇଯିବେ। Scholarship distribution and refund of registration fee will start from as per given dates, which will be completed in 3 days. ଆପଣଙ୍କର 3 ଦିନ ଭିତରେ ନିଶ୍ଚିତ ଭାବରେ ଆପଣ ପାଇଯିବେ, ରେଜଲ୍ଟ ହେବାର 3 ଦିନ ପରେ। Okay. Result will be prepared solely on the basis of merit candidates. Merit list in any case will not be less than 40% of the maximum mark. ତାହେଲେ 40% ଉପରକୁ ରଖିଥିଲେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିବାର ସମ୍ଭାବନା ରହୁଛି। No candidate will be considered for merit securing less than 40% mark. ତାହେଲେ ଯେଉଁମାନେ 40%ରୁ କମ୍ ରଖିଥିବେ, ସେମାନେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିପାରିବେ ନାହିଁ। ତାହେଲେ 40% ମାନେ କେତେ ହେଉଛି? 40 ମାର୍କର 40% ଆପଣଙ୍କର କେତେ ହେଲା ନା 16 ମାର୍କ। ଓକେ, ତାହେଲେ ଆପଣ 16 ମାର୍କରୁ ଅଧିକ ରଖିଲେ ବା 16 ମାର୍କ ରଖିଲେ ହିଁ ଯାଇକି ଆପଣ ମେରିଟ୍ ଲିଷ୍ଟରେ ଆସିପାରିବେ। ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। Payment of scholarship to successful candidates. After the declaration of result, only successful candidates need to provide required bank account details. ଯେଉଁମାନେ ସକ୍ସେସଫୁଲ୍ ହେଇଥିବେ, ସେମାନେ କେବଳ ଆକାଉଣ୍ଟ ଡିଟେଲ୍ ଆପଣ କ'ଣ କରିବେ ନା ସିଏ ପ୍ରୋଭାଇଡ଼ କରିବେ। Payment of scholarship amount to candidate will be done through transfer in the bank account. Bank account ଆପଣଙ୍କୁ ଟ୍ରାନ୍ସଫର୍ ହେଇଯିବ in the name of the successful candidate only. ତ ଆପଣ ଯିଏ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟ ତାଙ୍କ ନାଁ ନଥିଲେ ସେମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ତାଙ୍କ ନାଁରେ ହିଁ ଆପଣଙ୍କର କ'ଣ ଆସିବ ନା ପେମେଣ୍ଟ ଯେଉଁ ଯଦି ଆପଣ ପାଉଛନ୍ତି ସ୍କଲାରସିପ୍, ଆପଣଙ୍କ ନାଁରେ ହିଁ ଆସିବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା କ'ଣ ଦେଇଛି। Scholarship amount will not be transferred to a bank account with different name other than the name of successful or eligible candidate, and no request will be entertained in this regard. ତାହେଲେ ଆପଣଙ୍କର ଯଦି କିଛି ଆକାଉଣ୍ଟ ନମ୍ବର ନାହିଁ, ଆପଣ କହିବେ କି ବାପାଙ୍କର ଦେବି କି ମାଆଙ୍କର ଦେବି, ସେମିତି ଜମା ବି ଶୁଣାଯିବ ନାହିଁ। ସେଠି କୌଣସି ମତେ ଆପଣଙ୍କୁ ପଇସା ମିଳିବ ନାହିଁ। ତ ମନେ ରଖନ୍ତୁ, ଆପଣଙ୍କ ନିଜର ଆକାଉଣ୍ଟ ଥିବା ଦରକାର। ଓକେ, ଆଚ୍ଛା, ନେକ୍ସଟ ଦେଖିବା merit of scholarship examination explanation. କେମିତି ଆମର ଏକ୍ସପ୍ଲାନେସନ୍ ହେଉଛି, କେମିତି ମେରିଟ୍ ବେସିସ୍ ବା କେମିତି ସିଲେକ୍ସନ୍ ହେବ ଦେଖନ୍ତୁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି total 1325 candidates will be selected under New Gen Scholarship Examination 2020-21, sorry, 21-22 on the basis of merit alone. ତାମାନେ ଆପଣଙ୍କର 1325 ଜଣ କ୍ୟାଣ୍ଡିଡେଟ୍ ହିଁ କେବଳ ଏଥିରେ କ'ଣ ସିଲେକ୍ଟେଡ଼ ହେବେ। ଦେଖନ୍ତୁ, ଟାଇପ୍ ଏରେ କ'ଣ ରହୁଛି ନା ଯେଉଁ 447 ପିଲା ଯିବେ, ଏଥିରେ ଆପଣଙ୍କର 60% ଏବଭ୍ ମାର୍କ, ଯେଉଁମାନେ 60% କିମ୍ବା ଏବଭ୍ ମାର୍କ ରଖିଥିବେ, ସେ ଟାଇପ୍ ଏରେ ଯିବେ। ଟାଇପ୍ ବିରେ ଆପଣଙ୍କର ଦେଖନ୍ତୁ, 50%ରୁ ଏବଭ୍ ବା 60%ରୁ କମ୍, ତାମାନେ 50ରୁ 60% ଭିତରେ ଯେଉଁମାନେ ଥିବେ, ସେମାନେ ଟାଇପ୍ ବିରେ ଯିବେ। ଆଚ୍ଛା, ଟାଇପ୍ ସି କେଉଁମାନେ ନା 40%ରୁ ଏବଭ୍ ବା 50%ରୁ କମ୍, ୟା 40ରୁ 50 ଯେଉଁମାନେ ରହିବେ, ସେମାନେ ହେଉଛନ୍ତି ଟାଇପ୍ ସି। ଓକେ, ବୁଝିଲା ତ? ଏଇ ହେଉଛି ଆପଣଙ୍କର ମେରିଟ୍ ଉପରେ କେମିତି ମେରିଟ୍ ହେଉଛି ତାର ଦେଇଛି ଏଠି। ଆଚ୍ଛା, As per the above arrangement, total number of scholarship amount will be provided to first 1325 top scorer only. ତାମାନେ ଯେଉଁ ପ୍ରଥମ 1325 ଜଣ ଟପ୍ ସ୍କୋରର, ସେମାନଙ୍କୁ ହିଁ କେବଳ ମିଳିବ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ ରହିଛି। Scholarship amount and fee refund amount will be deposited in the bank account of qualified or eligible candidate after deduction of bank or payment gateway transaction charges. ଆପଣଙ୍କର ଯେଉଁ ସ୍କଲାରସିପ୍ ଆମାଉଣ୍ଟ ବା ଫି ରିଫଣ୍ଡଟା ହେବ, ଆପଣ କିଛି ପେମେଣ୍ଟ ଚାର୍ଜ ବି ରହୁଛି, ଟ୍ରାନ୍ସାକ୍ସନ୍ ଚାର୍ଜ, ତାକୁ କାଟିକି ସେ ଆପଣଙ୍କୁ ରିଟର୍ନ କରିଦେବେ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣ ଦେଖନ୍ତୁ, ଏଲିଜିବିଲିଟି କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣ ସେତେବେଳେ ଭାବୁଥିବେ ଯେ ଏତେ କଥା ତ କହୁଛନ୍ତି, ଏତେ ସାରା ବଢ଼ିଆ ବଢ଼ିଆ ଆପଣଙ୍କୁ ବଢ଼ିଆ ସ୍କଲାରସିପ୍ ବି ମିଳୁଛି ବା ବଢ଼ିଆ ଆମାଉଣ୍ଟ ବି ଦିଆଯିବ, ହେଲେ କେଉଁମାନେ ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ? ବର୍ତ୍ତମାନ ଦେଖିବା ଆମେ ଏଲିଜିବିଲିଟି କ'ଣ। ଓକେ, ଦେଖନ୍ତୁ, Candidates are requested to apply online through Medhavi Android application only against this advertisement published on the website www.medhavionline.org and not write to the organization for application forms. They are also requested to go through carefully the details and instructions published on the website. Okay, ତାହେଲେ ଆପଣ କେବଳ ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କେମିତି ମୁଁ ଆପ୍ଲାଏ କରୁଛି, ତାକୁ ବି ଦେଖେଇଦେବି। ଦେନ୍ ଦେଖିବା ଏଜ୍ ଲିମିଟ୍ କ'ଣ। ଦେଖନ୍ତୁ, minimum age limit is 16 years and maximum 40 years for all category candidates. ଯିଏ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିନି।
ଦେଖନ୍ତୁ, ଏଠି ଆପଣଙ୍କର ବି ଅଛି। ତ ଆପଣଙ୍କର ଦେଇଛି କ'ଣ? ଖାଲି ଦେଇଛି ଆପଣଙ୍କର ଏଜ୍ ଲିମିଟ୍ ଦେଇଛି। ଆପଣଙ୍କର ମିନିମମ୍ ଏଜ୍ ହେଉଛି 16 ଇୟର୍ସ ଆଉ ମ୍ୟାକ୍ସିମମ୍ 40 ଇୟର୍ସ। ତାହେଲେ ଆପଣଙ୍କ 16 ଇୟର୍ ପ୍ଲସ୍ ହେଇଥିବ ଆଉ 14 ଇୟର୍ ମାଇନସ୍ ହେଇଥିବ, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ବୁଝିଲ ନା? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସିଟିଜେନସିପ୍ କ'ଣ ରହୁଛି ନା, a candidate must be either a citizen of India, a subject of Nepal or a subject of Bhutan or a Tibetan refugee who came over India before 1st January. ଆଚ୍ଛା, ଦେଖନ୍ତୁ, ଆପଣମାନେ ଇଣ୍ଡିଜେନ୍ ସିଟିଆର କ'ଣ ଇଣ୍ଡିଆର ସିଟିଜେନ୍ ଜଣେ ଆପଣଙ୍କର ହେଇଥିବା ଦରକାର, ଇଣ୍ଡିଆର ଅଧିବାସୀ ହୋଇଥିବେ। ଓକେ, ନେକ୍ସଟ ଦେଖନ୍ତୁ, ମିନିମମ୍ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି ନା, a candidate must have passed matriculation or equivalent examination from a board recognized by the central government or state government. ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି ଆପଣ 10th pass କରିଥିବା ଦରକାର। ଆପଣ 10th pass କରିଥିଲେ ହିଁ ଯାଇକି ଆପ୍ଲାଏ କରିପାରିବେ। ଓକେ, ତାହେଲେ ଏଇଟା ଆପଣଙ୍କର 10th pass ପିଲାମାନଙ୍କ ପାଇଁ ରହୁଛି। ଯେ ଆପଣ ହେଉଛନ୍ତି 10th pass ପିଲା, ମାନେ 10th, minimum 10th pass, ତା ଉପରକୁ ଆପଣ ପାଠ ପଢ଼ୁଥିବେ। ଦେଖୁନାହାନ୍ତି, ଦେଇଛି ଆପଣଙ୍କର matriculation or 10th is only minimum qualification, which means candidate who have passed intermediate, 12th or graduation, post graduation or any other degree, diploma higher than matriculation can apply for this scholarship. Matric ଆପଣଙ୍କ ମିନିମମ୍ ସ୍କଲାରସିପ୍ ହେଉଛି ଆପଣଙ୍କ କ୍ୱାଲିଫିକେସନ୍। ତା ଉପରକୁ ଆପଣ ଯାହା ବି ପଢ଼ୁଥାନ୍ତୁ ବା ପଢ଼ି ସାରିଥାନ୍ତୁ, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ କେତେ ଗୁଡ଼ା ବେନିଫିଟ୍ ଯେ କେବଳ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ନୁହେଁ, ଏଠି ସମସ୍ତେ ବି ଆପ୍ଲାଏ କରିପାରିବେ। ପାଠ ପଢ଼ା ଆପଣଙ୍କ ସରିଯାଇଛି, ଆପଣ ବି ଆପ୍ଲାଏ କରିପାରିବେ। ବୁଝିଲେ ନା? ଆପଣ ବି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା how to apply. Android app ମାଧ୍ୟମରେ ଆପ୍ଲାଏ, ଆପ୍ଲିକେସନକୁ ଆପ୍ଲାଏ ଯେଉଁ ଅଛି ଆପଣଙ୍କ ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ତା ମାଧ୍ୟମରେ ଆମେ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ଆପଣଙ୍କର ଗୋଟେ କରେକ୍ଟ ଆକ୍ଟିଭ୍ ମେଲ୍ ID ଥିବା ଦରକାର, ଇମେଲ୍ ଆଡ୍ରେସ୍ ଥିବ। ଓକେ, ଆଚ୍ଛା, ସେ ମେଲ୍ ମାଧ୍ୟମରେ ଆମେ ଆପ୍ଲାଏ କରିପାରିବା, ଆପ୍ଲିକେସନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବା। କ'ଣ କ'ଣ ଦେଖନ୍ତୁ ରହୁଛି ଆମର? ପର୍ସନାଲ୍ ଡିଟେଲ୍ସ ଫିଲ୍ କରିବା, ଯେଉଁ ଫି ସବମିସନ୍ କରିବା, submit the form after fee deposit. Okay, a confirmation mail consisting registration ID will be sent to the email of the candidate. ଆପଣଙ୍କ ମେଲ୍କୁ ଗୋଟେ ରେଜିଷ୍ଟ୍ରେସନ୍ ID ଆସିଯିବ। After submitting the online application, the candidate are required to take snapshot of the finally submitted online application. ତାହେଲେ ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିସାରିବା ପରେ ଆପଣ କ'ଣ କରିବେ ନା, ଗୋଟେ ତାର ସ୍ନାପସଟ୍ ଆପଣ ନେଇଯିବେ ଫର୍ଦର ଫ୍ୟୁଚର୍ ଦରକାର ପାଇଁ ଆଉ। Okay, candidate are not required to submit the organization either by post or by hand the printout of their online application or any other document. କିଛି ବି ଡକ୍ୟୁମେଣ୍ଟ ଆପଣଙ୍କୁ ପୋଷ୍ଟରେ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେବାକୁ ପଡ଼ିବ ନାହିଁ, କେବଳ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଓକେ, ଆଚ୍ଛା, ଆପଣଙ୍କର ଫଟୋ କିମ୍ବା ସିଗ୍ନେଚର୍ କିଛି ଦରକାର ନାହିଁ। No need of uploading photo or signature of the applicant. Okay, ଆଚ୍ଛା, ତାହେଲେ ଦେଖନ୍ତୁ, ଆପଣଙ୍କର date, time, venue of examination ଦେଖନ୍ତୁ କେବେ ରହୁଛି ନା, ତ ଡେଟ୍ ରହୁଛି ଆପଣଙ୍କର 9 ଜାନୁଆରୀ 2022, ସଣ୍ଡେ। ଆପଣଙ୍କର ଜାନୁଆରୀ 9 ହେଉଛି 2022, ସଣ୍ଡେ ଦିନ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଏକ୍ଜାମ୍ଟି ହେବ। Time of examination will be made available under online exam section of Medhavi Android app 3 days prior to exam date. ତାହେଲେ ଏକ୍ଜାମ୍ ଡେଟ୍ ପୂର୍ବରୁ ଆପଣଙ୍କ ମେଧାବୀ ଆଣ୍ଡ୍ରଏଡ଼୍ ଯେଉଁ ଆପ୍ ରହୁଛି, ଆପଣ ଡାଉନଲୋଡ଼ କରିଦେଇଥିବେ ନା, ତ ସେ ଆପ୍ ମାଧ୍ୟମରେ ଆପଣ ପାଇଯିବେ। 3 ଦିନ ପୂର୍ବରୁ ଆପଣଙ୍କୁ ସେଇଟା ଆସିଯିବ, ଏକ୍ଜାମ୍ କେବେ ହେବ। ଓକେ, ସରି, ଏକ୍ଜାମ୍ ତ ଜାଣିଲେ ଆମେ ନଦେନୁ, କିନ୍ତୁ ଟାଇମ୍ଟା ଜାଣିବା ହେଲା, କେଉଁ ସମୟରେ ହେବ, ନିର୍ଦ୍ଦିଷ୍ଟ ଟାଇମ୍ରେ ହେବ ନା ନାହିଁ? ତ 3 ଦିନ ପୂର୍ବରୁ ଜାଣିଯିବା ଆମେ କେଉଁ ସମୟରେ ଏକ୍ଜାମ୍ଟା ହେବ। ଓକେ, ତ ଅନଲାଇନ୍ ଏକ୍ଜାମିନେସନ୍ ହେବ। ଆଚ୍ଛା, ଆମେ exam from their home or any other location as ଆମେ ଯେଉଁଠି ବି ବସିକି ଦେଇପାରିବା, କିଛି ଅସୁବିଧା ନାହିଁ। ଓକେ, ଇଏ ଥିଲା ଆପଣଙ୍କର। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ବି ଦେଇଛି ଏଠି। କ'ଣ ଦେଇଛି ଆପଣ? ପୁରା date and time line maintain above must be allowed very strictly. No request will be entertained after the last date. ଏ ଜିନିଷ ତ ସେ ଦେଇ ଦେଖନ୍ତୁ ଦେଇଛି। ଆଉ କ'ଣ ଦେଇଛି ଏଠି ଦେଖନ୍ତୁ, କିଛି ଗୋଟେ ନୋଟ୍ ଦେଇଛି ଏଠି, କ'ଣ କ'ଣ କରିବେ ଆପଣ, କେମିତି କ'ଣ ଦେବେ। General section, English section, quantitative aptitude, reasoning section. Okay, ଆଚ୍ଛା, on the marks of obtained in matriculation, candidate of lower income family will be preferred. ତାପରେ ଲକି ଡ୍ର। ଦେଖନ୍ତୁ, ଯଦି ଏମିତିକା ଆସିଲା ସିଚୁଏସନ୍ କ'ଣ ହେବ, ଏଠି ବି ସେ ଜିନିଷଟା ଦେଇଛି। ଯଦି ଆପଣଙ୍କର ସେମ୍ ସେମ୍ ମାର୍କ ରହୁଛି, ଆଗେ ଜେନେରାଲ୍ ଷ୍ଟଡ଼ିଜ୍ ମାର୍କ ଦେଖିବେ, ଦେନ୍ ଦେଖିବେ ଇଂଲିଶ। ଯଦି ଜେନେରାଲ୍ ଷ୍ଟଡ଼ିଜ୍ ସେମ୍ ଆସିଲେ, ତାପରେ ଇଂଲିଶ ସେକ୍ସନ୍, ଇଂଲିଶ ସେକ୍ସନ୍ ସେମ୍ ଆସିଲେ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ସେକ୍ସନ୍, ସେଥିରେ ସେମ୍ ଆସିଲେ ରିଜନିଂ ସେକ୍ସନ୍। ଯଦି ସବୁଟା ସେମ୍ ଆସିଗଲା, ଆପଣ କ'ଣ କେତେ ଟାଇମ୍ ନେଇଛନ୍ତି ତାକୁ ଦେଖିବେ। ଯଦି ଟାଇମ୍ ବି ସେମ୍ ଆସିଗଲା, ଆପଣଙ୍କର ମାଟ୍ରିକୁଲେସନ୍ ମାର୍କ ଦେଖିବେ। ଯଦି ସେଟା ବି ସେମ୍ ଆସିଗଲା, କାହା କେଉଁ ଫ୍ୟାମିଲିର ଇନକମ୍ ଲୋୟର, ତାକୁ ବି ଦେଖିବେ। ଯଦି ସିଏ ବି ସମାନ ହେଇଗଲା, ତାହେଲେ ଆପଣଙ୍କର ଲାଷ୍ଟ ଲକି ଡ୍ର କରିବେ ଯିଏ ହେବେ ଆଉ। ଓକେ, ବୁଝିହେଲା ନା? ଏ ହେଲା ଆପଣଙ୍କର ସବୁ ଜିନିଷ। ତ ଆପଣ ଦେଖିବା, ଆମେ କ'ଣ ଦେଖିବା ନା, ଆମେ ଦେଖିବା ସିଲାବସ୍, କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିବ। ଜେନେରାଲ୍ ଷ୍ଟଡ଼ିଜ୍ ଦେଖନ୍ତୁ ଦେଇଛି, ଆପଣ ଦେଇଛି, ଜେନେରାଲ୍ ଆପ୍ଟିଚ୍ୟୁଡ଼୍ର ବି ଦେଇଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ବି ଦେଇଛି, ଇଂଲିଶରେ ବି ଦେଇଛି। ତ ଆପଣ ଏଇ PDFଟି ଜାଣିବା ପାଇଁ ହେଲେ ସେ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍କୁ ଯାଇକି ଆପଣ କ୍ଲିକ୍ କରି PDFଟି ବି ପାଇପାରିବେ, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତଳେ ଥିବା ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣ PDFଟିକୁ ପାଇଯିବେ। ଓକେ, ଆଚ୍ଛା, ଆଉ କ'ଣ ଦେଇଛି ଦେଖନ୍ତୁ, ଆଉ ତ କିଛି ନାହିଁ। ଏବେ ଦେଖିବା ଆମେ ଯେଉଁ ଆପ୍ଲିକେସନ୍ ଦେଖିବା, ମେଧାବୀ ଆପ୍ଲିକେସନ୍ ଯେଉଁଟା ଆପଣଙ୍କର ରହୁଛି, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ତାକୁ ଆମେ ଦେଖିବା। ଓକେ, ତ ସେ ଆପ୍ଲିକେସନ୍ କେମିତି ଲଗ୍ଇନ୍ କରୁଛନ୍ତି, କ'ଣ କରିବା, ଡିଟେଲ୍ସ ଆମେ ଦେଖିକି ତାପରେ ଦେଖିବା। ଆଚ୍ଛା, ଦେଖନ୍ତୁ କେମିତି କ'ଣ କରିବା ଏବେ ଦେଖିବା ଆମେ। ତବେ ଦେଖନ୍ତୁ ଆମେ କେମିତି ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ ଡାଉନଲୋଡ଼୍ କରିବା। ଦେଖନ୍ତୁ କ'ଣ କରିବା, ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ଆମେ ସର୍ଚ୍ଚ କରିବା ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ଦେଖନ୍ତୁ ମାରିବା ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ଆପଣ ଦେଖନ୍ତୁ ମାରିବା ମେଧାବୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ମାରିଲା ପରେ ଦେଖନ୍ତୁ ଆପଣଙ୍କ ଉପରେ ଆସିଯାଇଛି କ'ଣ, ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍। ତ ଯେଉଁ ଅଛି ଆପଣଙ୍କର ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍, ତାରି ଉପରେ ଆମେ କ୍ଲିକ୍ କରିବା। ଓକେ, ଦେଖନ୍ତୁ ଆମେ ପାଇଗଲା ଆପ୍ଟି, ଆକୁ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିକି ଏଠି ଆମେ ଦେଖନ୍ତୁ ଆପ୍ଲାଏ କରିପାରିବା। ଓକେ, ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କଲା ପରେ ଏଠି ଆମର କ'ଣ ରହୁଛି, ଆମେ ଡିଟେଲ୍ସ ତାକୁ ଆପ୍ଲାଏ କରିବା। ଓକେ, ତ ଆପଣଙ୍କର ଡାଉନଲୋଡ଼୍ ହେଇଗଲା ପରେ ଏଠିକି ଯାଇକି ଆପଣ ଆପ୍ଲାଏ ସେକ୍ସନ୍ ଯାଇକି ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବା ଡିଟେଲ୍ସ ଆମେ ଏଠି ଦେଖିବା। ଦେଖନ୍ତୁ, ତ ଦେଖନ୍ତୁ ଆମର ମେଧାବୀ ନ୍ୟାସନାଲ୍ ସ୍କଲାରସିପ୍ ଆପ୍ଟି ଡାଉନଲୋଡ଼୍ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଓପନ୍ କରିବା। ଦେଖନ୍ତୁ ଓପନ୍ କଲେ, ଆଚ୍ଛା ଦେଖନ୍ତୁ ଓପନ୍ ହେଇଗଲା ମେଧାବୀ ଆଣ୍ଡ୍ରଏଡ଼୍ ସ୍କଲାରସିପ୍ ଯେଉଁ ଆପ୍ଟା ଆପଣଙ୍କର। ଆଚ୍ଛା ଦେଖନ୍ତୁ ଆପ୍ଟି ଓପନ୍ ହେଇଗଲା ପରେ ଆମେ କେମିତି ରେଜିଷ୍ଟ୍ରେସନ୍ କରିବା। ତ ଦେଖନ୍ତୁ ଏଠି ହୋମ୍ ପେଜ୍ରେ ଆପଣ ଦେଖନ୍ତୁ ନୋଟିଫିକେସନ୍ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ଲେଖା ହେଇଛି, ମକ୍ ଟେଷ୍ଟ ଲେଖା ହେଇଛି, ଅନଲାଇନ୍ ଟେଷ୍ଟ ଲେଖା ହେଇଛି। ତ ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା ସ୍କଲାରସିପ୍ ଏକ୍ଜାମ୍, ସ୍କଲାରସିପ୍ ଟେଷ୍ଟ। ତ ଆମେ କ'ଣ କରିବା ନା, ସ୍କଲାରସିପ୍ ଏକ୍ଜାମ୍ ଉପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଦେଖନ୍ତୁ ସ୍ୱାଭିମାନ, ସକ୍ଷମ, ସ୍ୱାବଲମ୍ବନ, ତ ଏସବୁ ରହିଛି, ଏସବୁ ଆକ୍ଟିଭ୍ ନାହିଁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନ୍ୟୁ ଜେନ୍ 2021 ଯେଉଁଟା ସ୍କଲାରସିପ୍, ତାପରେ କ୍ଲିକ୍ କଲେ ରେଜିଷ୍ଟର ଉପରେ ଆମେ କ୍ଲିକ୍ କଲେ। Please login to apply scholarship exam test. ଆମକୁ ଆଗେ ଲଗ୍ଇନ୍ କରିବାର ଅଛି, ଲଗ୍ଇନ୍ କରିବେ। ଦେଖନ୍ତୁ ଏଠି ସବୁ ଜିନିଷ ଦେଖିଦେଇଛି। ତ ଲଗ୍ଇନ୍ କରିବାକୁ ପଡ଼ିବ, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ଯଦି ଆପଣଙ୍କ ଆକାଉଣ୍ଟ ନାହିଁ, ଆପଣ ଗୋଟେ ସାଇନ୍ ଅପ୍ କରିବେ, ହେଲା। ସାଇନ୍ ଅପ୍ କରିବେ କେମିତି? ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଆପଣ ସାଇନ୍ ଅପ୍ କରିବେ। ଆପଣଙ୍କ ମେଲ୍କୁ OTP, mobile ନମ୍ବରକୁ OTP ଯିବ, ତାପରେ ଲଗ୍ଇନ୍ କରିବେ, ତାପରେ ଆପଣ ଡିଟେଲ୍ସ ତାକୁ ଆପ୍ଲାଏ କରିପାରିବେ। ଓକେ, ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଆପଣ କଲେ ଦେଖିବେ କେମିତି ହେଉଛି। ଦେଖନ୍ତୁ ଆପଣ ଲଗ୍ଇନ୍ କରିସାରି ରେଜିଷ୍ଟ୍ରେସନ୍ କରିସାରିବା ପରେ ଦେଖନ୍ତୁ ଆମେ ସାଇନ୍ ଅପ୍ କରିଦେଲେ, ତାପରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। ନ୍ୟୁ ଜେନ୍ ସ୍କଲାରସିପ୍ ଏକ୍ଜାମ୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। ଓକେ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଆପ୍ଲାଏ ଫର୍ ଲେଖିଦେଇଛି। ଆପଣଙ୍କ ଫାର୍ଷ୍ଟ ନେମ୍ ଲେଖିବେ, middle name, then last name, ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍, ଦେନ୍ କାଟାଗୋରୀ ଲେଖିବେ ଆପଣ କେଉଁ କାଟାଗୋରୀ, ଦେନ୍ ହାୟର ଏଜୁକେସନ୍ ଆପଣ କ'ଣ ପଢ଼ିଛନ୍ତି, ଆପଣ 10th କି 12th କି ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ କି ଡିପ୍ଲୋମା କି ଅଦର୍ସ ଯାହା ବି ପଢ଼ିଛନ୍ତି ଆପଣ ସେଠି ଆମର କ୍ଲିକ୍ କରିକି ଦେଖିବେ। କାଟାଗୋରୀ ସେମିତି ଆପଣ ଜେନେରାଲ, OBC, SC, ST ଯାହା ଆପଣଙ୍କର ସେଠି ଦେବେ। ଓକେ, ସେମିତି ଜେଣ୍ଡର ଆପଣଙ୍କର ମେଲ୍ କି ଫିମେଲ୍। ଓକେ, ତ first name, middle name, last name ତାକୁ ଏଣ୍ଟର କରିବେ। ଦେନ୍ ଆପଣଙ୍କ passing year of higher education, ତ ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି, ଏଇଟା ହାୟର ଏଜୁକେସନ୍ ଆପଣ କରିଛନ୍ତି ଗ୍ରାଜୁଏସନ୍, କେଉଁ ଇୟର୍ ଆପଣଙ୍କର ସରିଛି। ଓକେ, ଯଦି ଆପଣ ଚାଲିଥିବ ବର୍ତ୍ତମାନ ତାହେଲେ ସେଠି ଲେଖିବେ। ଆଉ କ'ଣ ଯେଉଁଟା ହାୟର ଏଜୁକେସନ୍ ଆମର ସରିଯାଇଛି, ଧର ଆପଣ +2 ସରିଛି, +3 ଏବେ ଆପଣ ପଢ଼ୁଛନ୍ତି, ତେଣୁ +2ଟା କେଉଁ ଇୟର୍ରେ ସରିଛି ସେଇଟାକୁ ଆପଣ ଏଠି ମେନସନ୍ କରିବେ। ଓକେ, ଦେନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଦେନ୍ ଆପଣଙ୍କ 10th percentage କେତେ ଥିଲା। ଓକେ, ଦେନ୍ ଆପଣଙ୍କ ଫାଦର୍ସ ନେମ୍, ବାବାଙ୍କର ନାମ, mother's name, email ID। Okay, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ତ ଏଣ୍ଟ୍ରି ହେଇଥିବ। ଦେନ୍ ଆପଣଙ୍କ ଆଡ୍ରେସ୍ ଏଣ୍ଟର କରିବେ, ଦେନ୍ ଆପଣଙ୍କର ସିଟି, ଦେନ୍ ଆପଣଙ୍କ ପିନ୍କୋଡ଼୍, ଦେନ୍ ଆପଣଙ୍କର ଷ୍ଟେଟ୍, ଦେନ୍ ଆପଣଙ୍କର ଫ୍ରି।
ସରି, ଯେଉଁଟା ଫି ଆପଣଙ୍କର ରହୁଛି ₹500, 100% fee refund to all candidates who score at least 35% passing mark. Okay, ତାପରେ ଆପଣଙ୍କର "I have read and accept terms and conditions" click କଲା ପରେ ଆପଣ ରେଜିଷ୍ଟର ବଟନ୍ରେ କ୍ଲିକ୍ କଲେ ରେଜିଷ୍ଟ୍ରେସନ୍ ହେଇଯିବ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଭଲ ଭାବରେ ବୁଝିଥିବେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଦେଖିକି ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ, ଏଥିରେ ଭାଗ ନିଅନ୍ତୁ। ଭାଗ ନେଇକି ବହୁତ ସାରା ଇନାମ, ବହୁତ ସାରା ପ୍ରାଇଜ୍ ଆପଣ ଜିତନ୍ତୁ। ଓକେ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ହଁ, ଜଲ୍ଦି ଜଲ୍ଦି ଡେରି ନକରି ଗୋଟା ଗୋଟା ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ପ୍ରଥମେ ହିଁ ଆପଣ ନୋଟିଫିକେସନ୍ ପାଇଯାଆନ୍ତୁ। ଓକେ ଭିଉଅର୍ସ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. Have a great day.